Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କୁମାର ପୂର୍ଣ୍ଣିମାର ପୂଜା ବିଧି ସମ୍ପର୍କରେ ଆଲୋଚନା କରିବା। ଏହା ବ୍ୟତୀତ କୁମାର ପୂର୍ଣ୍ଣିମା ଚଳିତ ବର୍ଷ 2025 ମସିହାରେ କେଉଁ ଦିନ ପାଳନ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ତା ଭିତରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କୁମାର ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଯେହେତୁ ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଛି, ଏଣୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି କୁହାଯାଏ। କୁମାର ପୂର୍ଣ୍ଣିମା କୁମାରୀ ଝିଅମାନେ ପୂଜା କରିଥାନ୍ତି। ସାଧାରଣତଃ ଝିଅମାନେ ସୁନ୍ଦର ବର ପ୍ରାପ୍ତି ପାଇଁ ଜହ୍ନକୁ ଏହି ଦିନ ପୂଜା କରିଥାନ୍ତି। ଚନ୍ଦ୍ର ପରି ଉଜ୍ଜଳ ଏବଂ ସୁନ୍ଦର ବର ପ୍ରାପ୍ତି କରିବା ପାଇଁ କୁଆଁରୀ ଝିଅମାନେ ଏହି ଦିନ ଚନ୍ଦ୍ରକୁ ପୂଜା କରିଥାନ୍ତି। ତା ସହିତ ଏହି ଦିନ ସୂର୍ଯ୍ୟ ଏବଂ କାର୍ତ୍ତିକେୟ ଏବଂ ତୁଳସୀ ଚଉରାକୁ ମଧ୍ୟ ପୂଜା କରାଯାଇଥାଏ। କାର୍ତ୍ତିକେୟ ଦେଖିବାକୁ ବହୁତ ସୁନ୍ଦର ଥିଲେ। ଏଣୁ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଦିବ୍ୟ ପୁରୁଷ ବରପ୍ରାପ୍ତ ପାଇଁ କୁଆଁରୀ ଝିଅମାନେ ଏହି ଦିନ କାର୍ତ୍ତିକେୟଙ୍କୁ ପୂଜା କରିଥାନ୍ତି ଏବଂ ଜହ୍ନ ଭଳି ଉଜ୍ଜଳ ସୁନ୍ଦର ବର ପ୍ରାପ୍ତି ପାଇଁ ଜହ୍ନକୁ ମଧ୍ୟ ଏହି ଦିନ ପୂଜା କରିଥାନ୍ତି। କୁମାରୀ ପୂର୍ଣ୍ଣିମା ଦିନ ଝିଅମାନେ ସକାଳୁ ଉଠି ପୂଜା କରିଥାନ୍ତି ଏବଂ ଆଞ୍ଜୁଳି ଟେକିଥାନ୍ତି। ପରେ ସନ୍ଧ୍ୟାବେଳେ ତୁଳସୀ ଚଉରା ପୂଜା ଏବଂ ଚନ୍ଦ୍ର ପୂଜା କରିଥାନ୍ତି। ମାନ୍ୟତା ଅନୁସାରେ ମା ବୃନ୍ଦାବତୀ ପତିବ୍ରତା ନାରୀ ଥିଲେ। ମା ବୃନ୍ଦାବତୀଙ୍କ ଭଳି ପତିବ୍ରତା ନାରୀ ହେବା ପାଇଁ ଝିଅମାନେ ଚଉରା ପୂଜା ଏହି ଦିନ କରିଥାନ୍ତି। କୁମାର ପୂର୍ଣ୍ଣିମା ପୂଜା ଦିନ ଝିଅମାନେ ସକାଳୁ ଉଠି ସ୍ନାନ ସାରି ନୂଆ ଡ୍ରେସ୍ ପିନ୍ଧିଥାନ୍ତି ଏବଂ ସମସ୍ତ ସାଜସଜା ଓ ଶୃଙ୍ଗାର ସହିତ ଅଳତା ଲଗାନ୍ତି। ତାପରେ ଆଞ୍ଜୁଳି ଟେକିଥାନ୍ତି। ଆପଣ ଯେଉଁଠି ଚାହିଁବେ ସେଠାରେ ଆଞ୍ଜୁଳି ଟେକିପାରିବେ। ଘରର ଦ୍ୱାର ହେଉ କିମ୍ବା ଚଉରା ହେଉ କିମ୍ବା ଛାତ ଉପରେ ମଧ୍ୟ ଆପଣ ଆଞ୍ଜୁଳି ଟେକିପାରିବେ। ଯେଉଁଠାରେ ପୂଜା କରିବେ, ସେହି ଜାଗାକୁ ପ୍ରଥମେ ପରିଷ୍କାରରେ ଧୋଇଦେବେ ଏବଂ ସେଠି ଏକ କଳସର ସ୍ଥାପନା କରିବେ। ଦର୍ଶକ ବନ୍ଧୁ, ମନେ ରଖିବେ, ଯେତେବେଳେ କଳସ ସ୍ଥାପନା କରିବେ, ତା ତଳେ ଚାଉଳ କିମ୍ବା ଧାନ ମୁଠେ ରଖି କଳସ ସ୍ଥାପନା କରିବେ। ଚାଉଳ କିମ୍ବା ଧାନ ମୁଠେ ରଖି କଳସର ସ୍ଥାପନା କରନ୍ତୁ। କଳସରେ ପ୍ରଥମେ ଗଙ୍ଗା ଜଳ ନିଅନ୍ତୁ, ତାପରେ ଶୁଦ୍ଧ ଜଳ ନିଅନ୍ତୁ ଏବଂ ତାପରେ କଳସ ଜଳରେ ଗୁଆ, କଏନ୍, କିଛି ଅକ୍ଷତ ଏବଂ ହଳଦୀ ନିଅନ୍ତୁ। ଏହାପରେ କଳସରେ ଆମ୍ବପତ୍ର ରଖନ୍ତୁ। ଆମ୍ବପତ୍ର ରଖିସାରିବା ପରେ କଳସରେ ନଡ଼ିଆ ରଖନ୍ତୁ। ଏହାପରେ ଫୁଲ, ସିନ୍ଦୁର ଆଦି କଳସକୁ ଅର୍ପଣ କରନ୍ତୁ। ଏକ କୁଲାରେ ଖଇ, ନଡ଼ିଆ, ଆଖୁ, କଷି କାକୁଡ଼ି, କଷି ଜହ୍ନି, କଷି ଲେମ୍ବୁ ଆଦି କଷି ଫଳ ଆଣି ରଖନ୍ତୁ। ପୂଜା ସ୍ଥାନରେ ଏକ ଦୀପ ଲଗାନ୍ତୁ ଏବଂ କିଛି ଫଳ ଭୋଗ ମଧ୍ୟ କରନ୍ତୁ। ଏହାପରେ ଖଇ ସହ ଗୋଟି ଗୋଟି କରି ଆଣିଥିବା କଷି ଫଳକୁ ଆଞ୍ଜୁଳି କରି ଉପରକୁ ଟେକନ୍ତୁ। ପରେ ଦୀପରେ ବନ୍ଦାପନା କରନ୍ତୁ। ଯଦି ଜହ୍ନି ଓଷା କରୁଥିବେ, ତାହେଲେ କୁମାର ପୂର୍ଣ୍ଣିମା ଦିନ ଉପବାସ ରହିବେ। ଯଦି ଜହ୍ନି ଓଷା କରୁନଥିବେ, ତେବେ ଅରୁଆ ଅନ୍ନ ଖାଇ ଏହି ଦିନ ରହିପାରିବେ। ତାପରେ ଚଉରା ପୂଜା ପାଇଁ ପୂର୍ବରୁ ତୁଳସୀ ଚଉରାକୁ ସଜାଇ ଦେବେ। ପୂର୍ବରୁ ତୁଳସୀ ଚଉରାକୁ ସଫାସୁତୁରା କରି ମା ବୃନ୍ଦାବତୀଙ୍କୁ ଶଙ୍ଖା, ସାଲୁକା କନା, ସିନ୍ଦୁର ଆଦି ଦେଇ ସଜାଇ ଦେବେ। ସନ୍ଧ୍ୟା ସମୟରେ ପୂଜା ପାଇଁ ଚାନ୍ଦ ପ୍ରସ୍ତୁତ କରିବେ। ଚାନ୍ଦ କରିବା ପାଇଁ ଛେନା, କଦଳୀ, ସକାଳେ ଆଞ୍ଜୁଳି ଟେକିଥିବା ଖଇ, ମିଠା ଫଳ, ଗୁଡ଼ ଆଦି ଚକଟି ଚାନ୍ଦ ତିଆରି କରିବେ। ସନ୍ଧ୍ୟା ହେଲେ ଚାନ୍ଦ ଆସିଲେ ଚଉରା ମୂଳରେ ପୂଜା କରିବେ। ଚଉରାଠାରେ ଚିତା ଝୋଟି ପକାଇବେ ଏବଂ ଏକ କଳସର ସ୍ଥାପନା କରିବେ। ସେଠାରେ ଏକ ପିଢ଼ା ପଟା ରଖି ଆସ୍ଥାନଟିଏ କରିବେ। ସେହି ଆସ୍ଥାନରେ ଏକ ଗୁଆକୁ ରଖିବେ ଏବଂ ତାପରେ ଦୀପଟିଏ ଲଗାଇବେ। ଏହାପରେ ଚାନ୍ଦ ଏବଂ ଫଳ ଭୋଗକୁ ରଖି ମା ବୃନ୍ଦାବତୀ ଏବଂ ଚାନ୍ଦକୁ ବନ୍ଦାପନା କରିବେ। ବନ୍ଦାପନା କରିସାରିବା ପରେ ନଡ଼ିଆ ବାଡ଼େଇ ଚାନ୍ଦକୁ ଭୋଗ ଲଗାଇବେ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ ଯେ ଚାନ୍ଦ ଭୋଗକୁ କେବେ ମଧ୍ୟ ଜହ୍ନ ଆଗରେ ଖାଇବେ ନାହିଁ। କାରଣ ମାନ୍ୟତା ଅଛି, ଚାନ୍ଦ ଭୋଗକୁ ଯଦି ଜହ୍ନ ଆଗରେ ଖାଇବେ, ତେବେ ଆପଣଙ୍କୁ ବୁଢ଼ା ବର ପ୍ରାପ୍ତି ହେବ। ଏଣୁ ଚାନ୍ଦ ଭୋଗକୁ ସର୍ବଦା ଘରେ କବାଟ କୋଣରେ ଲୁଚିକି ଖାଇବା ଉଚିତ। କୁମାର ପୂର୍ଣ୍ଣିମାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଥା ଓ ବିଧି ରହିଅଛି।
କେଉଁଆଡ଼େ ଚାନ୍ଦକୁ ଖାଆନ୍ତି ତ ଅନ୍ୟ କେଉଁଆଡ଼େ ପୂଜା ହୋଇଥିବା ଚାନ୍ଦକୁ ଜଳରେ ବିସର୍ଜନ କରିଥାନ୍ତି। ଏହି ଦିନ ଝିଅମାନେ ଅତି ଖୁସି ଓ ଆନନ୍ଦର ସହିତ କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ଉପାସନା କରାଯାଉଥିବାରୁ ଏହାର ମୁଖ୍ୟ ଫୁଲ କଇଁ ଫୁଲ ହୋଇଥାଏ। ଏଣୁ ଏହି ପୂଜାରେ ମୁଖ୍ୟ ଫୁଲ କଇଁ ଫୁଲ। ଆମ ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କର ପର୍ବ ରୂପେ ପାଳନ କରାଯାଏ। ଏହି ଦିନ ଝିଅମାନେ ଭଲ ବର ପାଇବା ପାଇଁ କାର୍ତ୍ତିକେୟ, ଚନ୍ଦ୍ର ଏବଂ ଚଉରା ଆଗରେ ପୂଜାର୍ଚ୍ଚନା କରିଥାନ୍ତି। ଯୁଗେ ଯୁଗେ କୁମାରୀମାନେ ଭଲ ବର ପାଇବା ପାଇଁ ଏବଂ ବିବାହିତ ନାରୀମାନେ ନିଜର ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ତୁଳସୀ ଚଉରାକୁ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଚଳିତ ବର୍ଷ କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯିବ, 6 ଅକ୍ଟୋବରରେ ନା 7 ଅକ୍ଟୋବରରେ? ଚଳିତ ବର୍ଷ କୁମାର ପୂର୍ଣ୍ଣିମା 6 ତାରିଖରେ ପାଳନ କରାଯିବ, 7 ତାରିଖରେ ପାଳନ କରାଯିବ ନାହିଁ। କାରଣ ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ କୁମାର ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 6 ତାରିଖ ସୋମବାର ଦିନ ଦିନ 12ଟା 20ରୁ ଏବଂ କୁମାର ପୂର୍ଣ୍ଣିମା ତିଥି ଶେଷ ହେଉଛି 7 ତାରିଖ ଦିନ 9ଟା 15ରେ। ଯେହେତୁ କୁମାର ପୂର୍ଣ୍ଣିମାରେ ଆମେ ଚନ୍ଦ୍ରଙ୍କୁ ପୂଜା କରିଥାଉ, ଏଣୁ ଆମେ 6 ତାରିଖରେ ହିଁ କୁମାର ପୂର୍ଣ୍ଣିମା ପାଳନ କରିବା। କାରଣ 7 ତାରିଖ ଦିନ 9ଟା 15 ପରେ ପୂର୍ଣ୍ଣିମାର ତିଥି ଆଉ ରହୁନି, ପ୍ରତିପଦା ଏବଂ କାର୍ତ୍ତିକ ବ୍ରତର ଆରମ୍ଭ ହେଇଯାଉଛି। ଏଣୁ ଆପଣ 6 ତାରିଖରେ ହିଁ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରନ୍ତୁ ଏବଂ ଚନ୍ଦ୍ରଙ୍କୁ ଆଞ୍ଜୁଳି ଟେକନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କୁମାର ପୂର୍ଣ୍ଣିମା ପୂଜା ବିଧି କିପରି କରିବା, ଏହା ବ୍ୟତୀତ କୁମାର ପୂର୍ଣ୍ଣିମା 6 ତାରିଖରେ ପାଳନ କରିବା ନା 7 ତାରିଖରେ ପାଳନ କରିବା, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର କୁମାର ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଉ ଏକ ଅନୁରୋଧ ଆପଣ ସମସ୍ତଙ୍କ ପାଖରେ ମୋର ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ତେବେ ଭିଡ଼ିଓଟିରେ କୁମାର ପୂର୍ଣ୍ଣିମା ପୂଜା ଉତ୍ସବ ସମ୍ବନ୍ଧରେ ମୁଁ ଯେଉଁ ମହତ୍ତ୍ୱପୂର୍ଣ୍ଣ କଥାଟି କହିଛି, ସେ ବିଷୟରେ ଆପଣ ଜାଣିପାରିବେ ନାହିଁ। ଏଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପୁରା ଦେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।